ସୋନପୁର ବଡ଼ବାହାଲ ଦୁର୍ଘଟଣା ପରେ ଡରି ଫେରାର ହୋଇଯାଇଛନ୍ତି ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରାଯିବ ବୋଲି ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା କହିଛନ୍ତି। ସକାଳ ପ୍ରାୟ 6:30ରେ ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ବଡ଼ବାହାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଥିଲେ। ବଲାଙ୍ଗୀରରୁ ସୋନପୁର ଆଡ଼କୁ ଯାଉଥିବା ଅଟୋକୁ ଧକ୍କା ଦେଇଥିଲା ମାରୁତି ଏର୍ଟିଗା କାର୍। ଭୁଲ ଦିଗରୁ ଯାଇ କାର୍ଟି ଦୁର୍ଘଟଣା ଘଟାଇଥିବା ଏସ୍ପି କହିଛନ୍ତି। ଗାଡ଼ିର ମାଲିକ ହେଉଛନ୍ତି ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ସେ ସୁନ୍ଦରଗଡ଼ରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଗାଡ଼ିରେ ସ୍ନିଗ୍ଧାରାଣୀ ଥିବାବେଳେ ତାଙ୍କ ଡ୍ରାଇଭର ଗାଡ଼ି ଚଳାଉଥିଲେ ବୋଲି ସୂଚନା ମିଳିଛି। ଏନେଇ ତାଙ୍କ ପୋଷ୍ଟିଂ ଅଥରିଟିଙ୍କ ସହ ଏସ୍ପି କଥା ହୋଇଛନ୍ତି। ଦୁର୍ଘଟଣା ପରେ ସ୍ନିଗ୍ଧାରାଣୀ ଡରିକରି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଏସ୍ପି କହିଛନ୍ତି। ତେବେ ଖୁବ୍ ଶୀଘ୍ର ଡ୍ରାଇଭରଙ୍କୁ ଗିରଫ କରାଯିବ। ଦୁର୍ଘଟଣାରେ ଗୁରୁତରଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଧାନ ତଳି ବିକ୍ରି ପାଇଁ ବଲାଙ୍ଗୀରରୁ ସୋନପୁର ଆସୁଥିବା ବେଳେ ବଡ଼ବାହାଲ ନିକଟରେ ଏ ଦୁର୍ଘଟଣା ଘଟିଥିଲା। ମୃତକମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ରାଘବପାଲି ଗ୍ରାମର ଗୁଆବତୀ ଜାଇ, ସତ୍ୟ ପ୍ରଧାନ ଓ ପ୍ରାଣନାଥ ବିଶ୍ୱାଳ।
ଯେଉଁଟା OD 16J 1355, ଯେଉଁ ମାରୁତି ଏର୍ଟିଗା ଗାଡ଼ିଟି, ଗାଡ଼ିର ଆମେ ଯାହା ଚେକ୍ କରୁଥିଲୁ, ଗାଡ଼ିର ଓନର୍ ଜଣେ ସ୍ନିଗ୍ଧାରାଣୀ ସୁନା ବୋଲି ଅଛନ୍ତି। ଆମେ ଖବର ପାଉଛୁ ସେ ପୁଲିସରେ ଇନ୍ସପେକ୍ଟର ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ଯାହା ଲାଗୁଛି ସେ ସୋନପୁର ଆଡ଼ୁ ବୋଧେ ପୁରୀ ଡ୍ୟୁଟିରେ ଯଦି ଯାଇଥିବେ, ରାତିରେ ଫେରୁଥିଲେ ଆଉ ଏ ଟାଇପ୍ର ଜିନିଷ ହେଇଛି। ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲା ଏବଂ ଘଟଣାସ୍ଥଳରୁ ସେ ଡରିକିରି ଗାଡ଼ି ଛାଡ଼ିକି ଫେରାର ହେଇଯାଇଛନ୍ତି। ଆମେ ଅଲରେଡ଼ି ଏ ବାବଦରେ ତାଙ୍କର ଯେଉଁ ପୋଷ୍ଟିଂ ଅଥରିଟି ଅଛନ୍ତି, ଏସ୍ପି ରାଉରକେଲା, ଡିଆଇଜି ସାହେବ ରାଉରକେଲା, ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ଡ୍ରାଇଭରକୁ ଅବିଳମ୍ବେ ଆମେ ଅଟକ ରଖିବୁ ଏବଂ ଗିରଫ କରିବୁ ଏବଂ ତାକୁ କୋର୍ଟକୁ ମଧ୍ୟ ଚାଲାଣ କରାଯିବ।